ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବିଷୟ ଅଟା ଏବଂ ଆପଣଙ୍କର ବେସନ। ଘରକୁ ଆପଣମାନେ ଆଣୁଛନ୍ତି ଖାଦ୍ୟ ରୂପେ, ସେ ଜିନିଷକୁ ଆପଣ ଚଲେଇକି ରୋଷେଇର ବ୍ୟବସ୍ଥାରେ ରଖନ୍ତୁ, କାହିଁକିନା ତା ଦେହରେ ଷ୍ଟାପଲର ପିନ୍ ଏବଂ ଆପଣଙ୍କର ଆଲପିନି କଣ୍ଟା ଆଉ ବାସନ ମଜାର ଜାଲି, ଏସବୁ ଖଦଡ଼ କିଛି ରହିଯାଉଛି, ଜଙ୍ଗ ଲାଗିଥିବା ଜିନିଷ କିଛି ରହିଯାଉଛି। ଯେଉଁମାନେ ଖୋଲା ମାର୍କେଟରୁ ଆଣୁଛନ୍ତି ସେମାନେ ଆଉ ଏବଂ ଯେଉଁମାନେ ପ୍ୟାକେଟ୍ ଜିନିଷ ଯେଉଁମାନେ ସବୁ ଆଣୁଛନ୍ତି, ସେମାନେ ସମସ୍ତେ ଆକୁ ଆପଣ ଚଲେଇକିରି ଖାଦ୍ୟରେ ବ୍ୟବହାର କରନ୍ତୁ, ନଚେତ୍ ଆପଣମାନଙ୍କର ପିଲାମାନଙ୍କର ବହୁତ କିଛି କ୍ଷତି ହେବାର ସମ୍ଭାବନା ଅଛି। ଏ ଛୋଟିଆ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ ଏବଂ ଚଲେଇକିରି ଖାଦ୍ୟକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ଇଏ ଥିଲା ଏ ଛୋଟିଆ ଭିଡ଼ିଓର କଥା। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ରହିଲି।